ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଖଟା ମିଠା କଖାରୁ ଭଜା ବିନା ପିଆଜ ରସୁଣରେ। ଆକୁ ଆପଣମାନେ ରୁଟି, ପରଟା, ଭାତ ସହ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ମୁଁ କଖାରୁ ନେଇଛି 500 ଗ୍ରାମ, ତା ମଞ୍ଜିକୁ କାଢ଼ି ନେବା। ଏଠି ମୁଁ ମଞ୍ଜି କାଢ଼ି ନେଇଛି, ତାକୁ ଲମ୍ବା ସେପ୍ରେ କାଟି ନେବା। ଏଠି ମୁଁ ତାପରେ ଛୋଟ ସାଇଜ୍ରେ କାଟି ନେଇଛି। ଏମିତି ଏମିତି କରିକି ମୁଁ ସବୁକୁ କାଟି ନେଇଛି। ଏଠି ଭଲସେ ଧୋଇ ନେଇଛି। ଚାଲନ୍ତୁ ବନେଇ ନେବା। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇନେଲି, ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇନେବା। ଫୁଟଣ ଫୁଟି ଆସିଲାଣି, ହିଙ୍ଗୁ 1/4 ଟି ସ୍ପୁନ୍ ଦେଇନେଲି, ଆ ଦ୍ୱାରା ଟେଷ୍ଟ ଭଲ ଆସିଥାଏ। କଖାରୁକୁ ଦେଇନେବା। ଏଠି ମୁଁ କଖାରୁକୁ ଦେଇନେଇଛି, ଭଲସେ ମିଶାଇ ନେବା ଗୋଟେ ଥର। ଦୁଇଟି କଞ୍ଚା ଲଙ୍କା ଛୋଟ ସାଇଜ୍ରେ କାଟି ନେଇଛି, ଦୁଇଟି ଶୁଖିଲା ଲଙ୍କା ଦେଇ ନେଇଛି। ଆ ଦ୍ୱାରା ସ୍ପାଇସି ଲାଗିଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଯଦି କମ୍ ରାଗ ଖାଉଥିବେ, ତାହେଲେ କଞ୍ଚା ଲଙ୍କାରେ କମ୍ ବେଶୀ କରିପାରିବେ। ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି, ତାକୁ ଘୋଡ଼େଇ ଦେବା, ତାହେଲେ କଖାରୁ ଟିକେ ଭଲସେ ସିଝିଯିବ। ଏଠି ମୁଁ କଖାରୁର ଚୋପା କାଢ଼ିନି, କାହିଁକିନା ଦେଖିବାକୁ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ହେଲ୍ଦି ହେଇଥାଏ। ଆପଣମାନଙ୍କୁ ଯଦି ଇଚ୍ଛା ନାହିଁ, ତାହେଲେ କାଢ଼ିପାରିବେ। ଏଠି 4ରୁ 5 ମିନିଟ୍ ପରେ ସ୍ୱାଦ ଅନୁସାରେ ଲୁଣ ଦେଇନେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇନେଲି, କାହିଁକିନା ଆର କଲର୍ ବି ୟେଲୋ, ସେଥିପାଇଁ ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇନେଲି। ଲାଲ ମିର୍ଚି ପାଉଡ଼ର ହାଫ୍ ଚାମଚ ଦେଇନେଲି। ପ୍ରଥମେ କଞ୍ଚା ଲଙ୍କା ନେଇଥିଲି, ତାକୁ ଦେଖିକି ମୁଁ ଅଳ୍ପ ଟିକେ ଲାଲ ମିର୍ଚି ପାଉଡ଼ର ଦେଇନେଲି। ଧନିଆ ପାଉଡ଼ର ଟିକେ ଅଧିକା ଦେବେ, ତାହେଲେ ଟେଷ୍ଟ ଭଲ ଆସିବ। 1.5 ଚାମଚ ଧନିଆ ପାଉଡ଼ର ଦେଇନେଲି। ସବୁକୁ ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି, ତାକୁ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ଯାଏଁ କୁକ୍ କରିନେବା, ତାହେଲେ ଭଲସେ ସିଝିଯିବ କଖାରୁ। ଏଠି 6ରୁ 7 ମିନିଟ୍ ପରେ ଚେକ୍ କରିନେବା କଖାରୁ ସିଝିଛି ନା ନାହିଁ। ଦେଖିପାରୁଥିବେ, ଏଠି ସିଝି ଯାଇଛି। ଭଲସେ ମିଶାଇ ନେବା ଗୋଟେ ଥର। ଏଠି ମୁଁ କସ୍ତୁରୀ ମେଥିକୁ ଭାଜି ନେଇଛି, ତାକୁ ଦେଇନେବା, ଆ ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଗୋଟେ ଚାମଚ ଦେଇନେବା, ଆ ଦ୍ୱାରା ଖଟା ମିଠା ଲାଗିଥାଏ, ବହୁତ ଟେଷ୍ଟ ବି ଭଲ ଆସିଥାଏ। ଗରମ ମସଲା ପାଉଡ଼ର ଅଳ୍ପ ଟିକେ ମୁଁ ଦେଇନେଲି, ହାଫ୍ ଚାମଚ। ଏଠି ଚିନି ମୁଁ ଦେଇ ନେଉଛି 2 ଚାମଚ। ମିଶାଇ ନେବା ସବୁକୁ ଭଲସେ। ଏଠି ମିଶାଇ ନେଇଛି, ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ତାହେଲେ କସ୍ତୁରୀ ମେଥି ଆଉ ମସଲାର ବାସ୍ନା କଖାରୁରେ ଆସିବ। ଏଠି ଗୋଟେ ମିନିଟ୍ ପରେ ଏଠି ଆମର ଖଟା ମିଠା କଖାରୁ ଭଜା ରେଡ଼ି ହେଇଯାଇଛି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଆକୁ ରୁଟି, ପରଟା, ଭାତ ସହିତ ଖାଇପାରିବେ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।